ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 26 ତାରିଖ ସେପ୍ଟେମ୍ବର ମାସ, ମଙ୍ଗଳବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ଏହିଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଆଜିର ଖବର ଉପରେ ନଜର। ମୋଦିଙ୍କୁ 10ରୁ 8 ମାର୍କ ଦେଲେ ନବୀନ। ମୋଦିଙ୍କ ବୈଦେଶିକ ନୀତି, ଦୁର୍ନୀତି ବିରୋଧ କାର୍ଯ୍ୟ ପ୍ରଶଂସା। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସହ ଆମର ଭଲ ସମ୍ପର୍କ ରହିଛି। କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଦେଉଥିବାକୁ ମୁଁ ତାଙ୍କୁ 10ରୁ 8 ମାର୍କ ଦେବି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏମିତି ମତ ଦେଇଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀଙ୍କ ବୈଦେଶିକ ନୀତି ଓ ଦୁର୍ନୀତି ବିରୁଦ୍ଧ କାର୍ଯ୍ୟ ପାଇଁ ନବୀନ ତାଙ୍କୁ ପ୍ରଶଂସା କରିଛନ୍ତି। ସୁନା କିଣିବାର ଅଛି କି? ତେବେ ଦେଖିନିଅନ୍ତୁ ଆଜି କେତେ ଅଛି ଦରଦାମ। ସୂଚନା ଅନୁସାରେ ସୁନା କିଣିବାକୁ ଯାଉଥିଲେ ଟିକେ ନଜର ପକାଇ ଦିଅନ୍ତୁ ଆଜି କେତେ ରହିଛି ସୁନାର ଦର। ଦିନକୁ ଦିନ ସୁନାର ଦରଦାମ ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା କାରବାରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 54,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 59,950 ଟଙ୍କା ହୋଇଅଛି। 2023ରେ ରିପିଟ୍ ହେବ କି ବିଶ୍ୱକପ୍ ଇତିହାସ? ଗଣିତ କହୁଛି ଚାମ୍ପିୟନ ହେବ ନମ୍ବର 1 ଏକ ଟିମ୍। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଦୋହରିବ କି ପୁଣି ଇତିହାସ? 2023ରେ ରିପିଟ୍ ହେବ କି 2015 ଓ 2019ର ବିଶ୍ୱକପ୍ର ଇତିହାସ? ଏହି ଦୁଇଟି ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦିନିକିଆ କ୍ରିକେଟରେ ନମ୍ବର 1 ଥିବା ଦଳ ହିଁ ଆଗାମୀ 2015 ଏବଂ 2019 ବିଶ୍ୱକପ୍ରେ ବିଜୟୀ ହୋଇଥିଲେ। ଆଉ ଏବେ 2023ରେ ଦିନିକିଆ କ୍ରିକେଟର ବିଶ୍ୱକପ୍ ପୂର୍ବରୁ ଭାରତୀୟ ଟିମ୍ ର୍ୟାଙ୍କିଙ୍ଗ ନମ୍ବର 1 ସ୍ଥାନ ଅକ୍ତିଆର କରିଛି। ଆମକୁ ସ୍ଥାୟୀ ନିଯୁକ୍ତି ଓ 26,000 ଟଙ୍କା ଦରମା ମିଳୁ, ରାଜଧାନୀରେ ରାଜରାସ୍ତାରେ ଗର୍ଜିଲେ ଆଶାକର୍ମୀ। ସୂଚନା ଅନୁସାରେ ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମ୍ଜିରେ ହଜାର ହଜାର ଆଶାକର୍ମୀ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000 ଦରମା ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରୁଛନ୍ତି। ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀମାନେ ଦାବି କରିଛନ୍ତି। ଆଉ ଦରକାର ପଡ଼ିବନି ପେଟ୍ରୋଲ ଓ ଡିଜେଲ। ଦେଶରେ ପ୍ରଥମ ପବନ ପାଣିରେ ଚାଳିତ ବସ୍ର ହେଲା ଶୁଭାରମ୍ଭ। ସବୁଜ ପତାକା ଦେଖାଇଲେ କେନ୍ଦ୍ରମନ୍ତ୍ରୀ। ସୂଚନା ଅନୁସାରେ ଦେଶର ରାଜଧାନୀ ଦିଲ୍ଲୀରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ବସ୍କୁ ସବୁଜ ପତାକା ଦେଖାଇ ଶୁଭ ଆରମ୍ଭ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ। ଏହାର ଶୁଭାରମ୍ଭ ଏକ ସ୍ୱଚ୍ଛ ପରିବେଶ ଦିଗରେ ଆଉ ଏକ ପଦକ୍ଷେପ ନେଇଛି, ଯାହାର ପ୍ରଭାବ ଆଗାମୀ ଦିନରେ ଦେଖିବାକୁ ମିଳିବ। ଏବେ ଏବେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ବଡ଼ ସୂଚନା ଆସିଅଛି। ଆସିବାକୁ ଯାଉଛି 15ତମ ପିଏମ୍ କିଷାନ ଯୋଜନାର କିସ୍ତି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ତମାମ ଦେଶରେ 8.5 କୋଟି ଚାଷୀକୁ ପ୍ରଦାନ କରାଯାଇଛି। ଏହାପରେ ଚାଷୀକୂଳ ବର୍ତ୍ତମାନ 15ତମ କିସ୍ତିକୁ ଅପେକ୍ଷା କରି ରହିଛନ୍ତି। ତେବେ ଏହି ଯୋଜନାରେ 15ତମ କିସ୍ତି ସମ୍ପର୍କରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି।